ଦେବାରେ ଆନନ୍ଦ ନେବାରେ ନଥାଏ। ଯିଏ ସବୁବେଳେ ଦେବା ଶିଖିଛି, ସେ ହିଁ ଜାଣିଛି ଦେବାରେ ଆନନ୍ଦ କ'ଣ। ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ସଉରିଆ ପଞ୍ଚାୟତ କୁଆପଦା ଗ୍ରାମର ବାଦଲ ବଳିଆରସିଂ, ପିତା ଭାଞ୍ଜ ବଳିଆରସିଂ, ରାସ୍ତା ଦୁର୍ଘଟଣାରେ ଗୁରୁତର ଆହତ ହୋଇ ସମ୍ ଅଲ୍ଟରନେଟ୍ରେ ଚିକିତ୍ସା ହେଉଥିବା ବାଦଲର ଖବର ପାଇ ଆଜି 4 ଘଣ୍ଟିକା ସମୟରେ ମହାବୀର ସେନା ଓଡ଼ିଶାର ସଭାପତି ତଥା ଯୁବ ସମାଜସେବୀ ଶୁଭ୍ରାଂଶୁ କୁମାର ବା ଲକି ଭାଇଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ କୁଆପଡ଼ା ଗ୍ରାମରେ ପହଞ୍ଚି 10,000 ଟଙ୍କା ଆର୍ଥିକ ରାଶି ବାଦଲର ଚିକିତ୍ସା ନିମନ୍ତେ ସହଯୋଗର ହାତ ବଢ଼ାଇଛନ୍ତି। ଉକ୍ତ ମୋହନ କାର୍ଯ୍ୟରେ ପିପିଲି ବ୍ଲକ ସଭାପତି ବିନୀତ ପ୍ରଧାନ, ପୁରୀ ସଦର ବ୍ଲକ ସଭାପତି ଚନ୍ଦ୍ରଶେଖର ପରିଡ଼ା, ସଦର ବ୍ଲକ ସମ୍ପାଦକ ଜୟରାମ ମହାପାତ୍ର, ମହାବୀର ସେନା ଓଡ଼ିଶାର ସକ୍ରିୟ ସଦସ୍ୟ ରବିନାରାୟଣ ମହାପାତ୍ର, ଦିଲ୍ଲୀପ ବାରିକ, ଲକ୍ଷ୍ମୀଧର ମହାରଣା, ବବୁଲ ବେହେରା, ମଣ୍ଟୁ ମିଶ୍ର, ପ୍ରତାପ ମଲ୍ଲିକ, ପ୍ରଦୀପ ରାଉତରାୟ, ରାଜେଶ ରାହୁଲ, ଗୁଡ୍ଡୁ ଏବଂ କୁଆପଦା ଗ୍ରାମର ଚିତ୍ରସେନ ନିଶଙ୍କ, ଚିତ୍ତରଞ୍ଜନ ଜେନା, ପ୍ରଦୀପ ହରିଚନ୍ଦନ ଏବଂ ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ। ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ଯଥାଶୀଘ୍ର ବାଦଲ ଭାଇ ସୁସ୍ଥ ହୋଇ ଘରକୁ ଫେରନ୍ତୁ। ମହାବୀର ସେନା ପକ୍ଷରୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। Bureau report, Basudha media.